ଏଭେ ଚାରିଆଡ଼େ ଚାଲିଛେ ଜଗତର କଲ୍ୟାଣ ଲାଗି ମହାମନ୍ତ୍ର ଜପ ଆରୁ ନାମଯଜ୍ଞ। ହିନ୍ଦୁ ସମାଜରେ ବିଶ୍ୱାସ ଅଛି ଯେ ନାମଯଜ୍ଞ କଲେ ଗାଁର ମଙ୍ଗଳ ସାଙ୍ଗେ ସାଙ୍ଗେ ଜଗତ କଲ୍ୟାଣ ହେସି ବୋଲିକରି। ହେଲେ ଏଇଠାନେ ଗୁଟେ ଦେଖବାର୍ କେ ମିଲିଛେ ଅଲଗା ପ୍ରକାରର ଦୁରୁଷ। ନିଜର ପିଲାର ବିହା ଘରେ ଅଷ୍ଟପ୍ରହରୀ ନାମଯଜ୍ଞ, ଅଷ୍ଟପ୍ରହରୀ ସଂକଳ୍ପ କରିଛନ୍। ହଁ ଆଜ୍ଞା, ଏଇଟା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତର ପିରୁଳମାଲ୍ ଗାଁର ଶ୍ରୀଯୁକ୍ତ ହେମା ଭୋଇ ଆଉ ଭୂମିସୁତା ଭୋଇ। ଗୋଲାପୀ ଭୋଇର ସାନ ପିଲା ଗୋକୁଲ ଭୋଇର ବିହାଘରେ ଆଜ୍ ଅଷ୍ଟପ୍ରହରୀ ନାମଯଜ୍ଞ ଲାଗି କଳସ ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଆଇବା କାଲ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେବା, ଯେନ୍ଠାନେ କି କର୍ତ୍ତା ହେବେ ନୂଆ ବରକନ୍ୟା। ଏଭଳିଆ କାର୍ଯ୍ୟକ୍ରମ ଦେଖିକରି ଭିନ୍ନ ଭିନ୍ନ ଗାଁ ବଜାରେ ଚର୍ଚ୍ଚାର ମହଲ ଦେଖବାର୍କେ ମିଲିଛେ। କଳାହାଣ୍ଡିନୁ ପଦ୍ମନାଭ ନାୟକ ରିପୋର୍ଟ, ଦହନା ଟିଭି।
ଦହନା।